ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହୋଲି ସ୍ପେଶିଆଲ ଫ୍ରୁଟ୍ କଷ୍ଟର୍ଡର ରେସିପି। ଏ ଫ୍ରୁଟ୍ କଷ୍ଟର୍ଡ ଖାଲି ହେଲ୍ଦି ନୁହଁ, ଆମ ପେଟକୁ ବି ବହୁତ ଥଣ୍ଡା କରିଥାଏ, କାହିଁକି ନା ଆମେ ଏଥିରେ ଏମିତି କିଛି ଜିନିଷର ବ୍ୟବହାର କରିଛେ ଯାହାକି ହେଲ୍ଦି ହେବା ସହିତ ଆମ ପେଟକୁ ବି ଥଣ୍ଡା କରିଥାଏ। ଏବେ ତ ଗରମ ଦିନ ଚାଲିଛି, ତେଣୁ ଆପଣମାନେ ୟାକୁ ଯଦି ଥରେ ଖାଇବେ ନା, ଦିନ ସାରା ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଗ୍ୟାସରେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଆମେ କ୍ଷୀରକୁ ଫୁଟେଇ ନେବା, କିନ୍ତୁ ପ୍ରଥମେ ମୁଁ ଏଇଠି 3-4 ଚାମଚ ପାଣି ଦେଇଛି। ପାଣି ଯଦି ପ୍ରଥମେ ଦେବେ କ୍ଷୀର ଫୁଟିଲା ପୂର୍ବରୁ, ତଳେ ଲାଗିନଥାଏ କ୍ଷୀର। ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ମୁଁ ଏ କଷ୍ଟର୍ଡ ବନେଇବା ପାଇଁ 1 ଲିଟର କ୍ଷୀର ନେଇଛି ଆଉ ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଦେଖନ୍ତୁ, ମୁଁ 1 ଲିଟର କ୍ଷୀରକୁ ହାଲକା ନଖ ଉଷୁମ କରି ନେଇଛି ପ୍ରଥମେ। ଆଉ ଏଇଥିରୁ ମୁଁ 2 ବଡ଼ ଚାମଚ ଏଇଠି ବାହାର କରି ନେଉଛି ଗୋଟେ ବାଉଲକୁ। କାହିଁକି ବାହାର କଲି, ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି। ପ୍ରଥମେ ଏଇ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ଫୁଟିବା ଭିତରେ ଏପଟରେ ଯେଉଁ ବାଉଲରେ ଆମେ କ୍ଷୀର ବାହାର କରିଥିଲେ, ସେଥିରେ କଷ୍ଟର୍ଡ ପାଉଡ଼ରକୁ ମିକ୍ସ କରିବା। ମୁଁ ଏଠି ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ ପାଉଡ଼ର ନେଇଛି। 2 ଚାମଚ କଷ୍ଟର୍ଡ ପାଉଡ଼ରକୁ କ୍ଷୀରରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ବିଲକୁଲ ବି ଲମ୍ସ ରହିବନି। ଆଉ ଏଇଠି କହି ରଖୁଛି, ଯଦି ଆପଣମାନେ ବେଶୀ ଗରମ କ୍ଷୀର ନେବେ, ଏତେ ଭଲସେ ମିକ୍ସ ହେଇନଥାଏ, ମାନେ ଏମିତି ଚେକା ଚେକା ରହିଯାଇଥାଏ। ୟାକୁ ସାଇଡ଼୍ କରି ନେବା। ଏବେ ଆଉ ଗୋଟେ ବାଉଲରେ 2 ଚାମଚ ସବଜା ସିଡ଼୍ ବା ବେସିଲ୍ ସିଡ଼୍କୁ ଦେବା ଆଉ ତାକୁ 4-5 ଚାମଚ ପାଣିରେ ଆମେ ମିକ୍ସ କରି ନେବା ଆଉ ୟାକୁ ପୁରା ବତୁରିବା ପାଇଁ ଛାଡ଼ିଦେବା ବା ସୋକ୍ ହେବା ପାଇଁ ଛାଡ଼ିଦେବା। ଏପଟରେ ଦେଖନ୍ତୁ, କ୍ଷୀର ବି ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ମିଡ଼ିୟମ୍ କରି ନେଉଛି ଆଉ ଏ କ୍ଷୀରକୁ ଟିକେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଇଭଳିଆ କ୍ଷୀରକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 5 ମିନିଟ୍ ପରେ ମୁଁ କଷ୍ଟର୍ଡ, ଯେଉଁ ଫ୍ରୁଟ୍ କଷ୍ଟର୍ଡ ପାଇଁ ଏଠି କ୍ଷୀରରେ ହାଫ୍ କପ୍ ଚିନି ଦେଉଛି ମିଠା ପାଇଁ। ଆପଣ ଆପଣଙ୍କ ହିସାବରେ ମିଠାକୁ କମ୍ ବେଶୀ କରିପାରିବେ ବା ଚିନି କମ୍ ଦେଇପାରିବେ। ଏବେ କ୍ଷୀର ସହିତ ଚିନିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଯେଉଁ କଷ୍ଟର୍ଡ ପାଉଡ଼ରର ସ୍ଲରି ବନେଇଥିଲେ, ତାକୁ ଆଡ଼୍ କରିବା। କିନ୍ତୁ ତା ପୂର୍ବରୁ ୟାକୁ ଟିକେ ଗୋଳେଇ ନେବା, ନହେଲେ ଇଏ ତଳେ ବସି ଯାଇଥାଏ। ତେଣୁ ୟାକୁ ଗୋଳେଇ ନେଲା ପରେ ୟାକୁ ଅଳ୍ପ ଅଳ୍ପ କରିକି କ୍ଷୀରରେ ଆମେ ଦେଉଥିବା ଆଉ ଏପଟରେ ଚାମଚରେ ବି ତାକୁ ଗୋଳଉଥିବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ମିକ୍ସ କରୁଛି। ସବୁ ସ୍ଲରିକୁ ମୁଁ ଦେଲା ପରେ ଭଲ ଭାବରେ ଗୋଳେଇ ନେଉଛି ଆଉ ୟାକୁ ଏଇଭଳିଆ ଆମେ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। ଏଠି ଦେଖନ୍ତୁ, ଏଇ କଷ୍ଟର୍ଡ ଆମର କେତେ ବହଳିଆ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଆଉ ତାକୁ ପୁରା ଭଲ ଭାବରେ ଗୋଳେଇ ନେବା, ଯାହାକି ଏଇ ରେସିପିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। କିଛି ସମୟ ଫୁଟିଲା ପରେ ଏବେ ଇଏ ହେଇଗଲାଣି। ଦେଖନ୍ତୁ, ଏ କଷ୍ଟର୍ଡ ବେଶୀ ଗାଢ଼ା କିମ୍ବା ବେଶୀ ପତଳା ହେଇନି। ଏଇଭଳିଆ କନସିଷ୍ଟେନ୍ସି ରହିଲେ ବହୁତ ଭଲ ହେବ କଷ୍ଟର୍ଡରେ। ଏବେ ଏ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟରେ ମୁଁ କିଛି ଫ୍ରୁଟ୍ସ ନେଇଛି। ଦେଖନ୍ତୁ, ଏଠି ମୁଁ କିଛି କଟା ସେଉ ନେଇଛି। ଫାଳେ ସେଉକୁ ଏଠି କାଟି ନେଇଛି ଆଉ ସେଉକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର କଦଳୀକୁ କାଟି ନେଇଛି, କିଛି ଅଙ୍ଗୁର ନେଇଛି, କିଛି ଡାଳିମ୍ବ ମଞ୍ଜି ନେଇଛି ଆଉ ଅଳ୍ପ ଟିକେ ନଡ଼ିଆକୁ ଖଣ୍ଡ କରି ନେଇଛି। ଆଉ ଡ୍ରାଇ ଫ୍ରୁଟ୍ସରେ କିଛି ଆଲମଣ୍ଡକୁ ଏମିତି କାଟି ନେଇଛି ଆଉ କାଜୁକୁ ଏଠି ଫାଳ କରି ନେଇଛି ଆଉ କିଛି ଚେରିକୁ ବି କାଟି ନେଇଛି। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ଫ୍ରୁଟ୍ସ ଆଉ ଡ୍ରାଇ ଫ୍ରୁଟ୍ସକୁ ଆଡ଼୍ କରିପାରିବେ। ଏପଟେ ଦେଖନ୍ତୁ, କଷ୍ଟର୍ଡ ପୁରା ଥଣ୍ଡା ହେଇଯାଇଛି ଆଉ ଉପରେ କେମିତି ଚେକା ହେଇଯାଇଛି, ତାର ମାନେ ସର ଭଳିଆ ପଡ଼ିଯାଇଛି। ତାକୁ ଟିକେ ମିକ୍ସ କରି ନେବା ଆଉ ତାକୁ ପୁରା ଏମିତି ଖଣ୍ଡ ଖଣ୍ଡ କରି ନେବା। ଦେଖନ୍ତୁ, ଇଏ ଆହୁରି ଗାଢ଼ା ହେଇଗଲାଣି। ଆପଣମାନେ ୟାକୁ ଆହୁରି ଫ୍ରିଜରେ ଥଣ୍ଡା ହେବା ପାଇଁ ରଖିଦେଲେ ଇଏ ଆହୁରି ଗାଢ଼ା ହେଇଯିବ। ତେଣୁ ବେଶୀ ଗାଢ଼ା କରିବେନି କି ବେଶୀ ପତଳା କରିବେନି। ଏବେ ୟାକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେଲି। ଆଉ ଆମେ ଏଠି ଯେଉଁ ସବଜା ସିଡ୍ ବା ବେସିଲ୍ ସିଡ୍କୁ ପାଣିରେ ବତୁରି ଥିଲେ, ଇଏ ଭଲ ଭାବରେ ବତୁରି ଯାଇଛି। ବତୁରିବା ପାଇଁ ମ୍ୟାକ୍ସିମମ୍ ଅଧଘଣ୍ଟା ଟାଇମ୍ ଲାଗିଥାଏ। ଏବେ ମୁଁ ସେଥିରେ ଦେଇଦେଲି 3 ଚାମଚ ଆଉ ଅଧା ଚାମଚ, ମାନେ 3.5 ଚାମଚ ବେସିଲ୍ ସିଡ୍କୁ ବତୁରିକି ଦେଇ ଦେଇଥିଲି। ତା ସହିତ ଫ୍ରୁଟ୍ସକୁ ଦେଇଦେବା, ଯେମିତିକି କଦଳୀ ଦେଇଦେଲି, ଅଙ୍ଗୁର, ସେଉ, ଡାଳିମ୍ବ ମଞ୍ଜି, ଏଠି ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ, ଚେରି ସବୁକୁ ଆମେ ମିକ୍ସ କରି ନେବା। ଦେଖନ୍ତୁ, ସବୁ ଦେଲା ପରେ ଏମିତି ଟିକେ ଭଲ ଭାବରେ ଏଠି ଗୋଳେଇ ନେବା।
ଏ ଯେଉଁ ବେସିଲ୍ ସିଡ୍ ବା ସବ୍ଜା ସିଡ୍କୁ ଦେବା ଦ୍ୱାରା ଆମ ପେଟକୁ ବହୁତ ଥଣ୍ଡା କରିଥାଏ। ଆଉ ଏମିତି ବି ହୋଲି ଖେଳୁ ଖେଳୁ ବହୁତ ଗରମ ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚିତ ପିଅନ୍ତୁ। ଆଉ ଗରମ ଦିନରେ ବି ଇଏ ଆମକୁ ବହୁତ ଥଣ୍ଡା କରିଥାଏ। ତେଣୁ ଏଥିରେ ଆମେ ବହୁତ ସାରା ଫ୍ରୁଟ୍ସ ପକେଇଛେ, ଡ୍ରାଏ ଫ୍ରୁଟ୍ସ ପକେଇଛେ ଆଉ ସବ୍ଜା ସିଡ୍। ତେଣୁ କ୍ଷୀର ସବୁ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ ହେଇଥାଏ। ଭଲ ଭାବରେ ଗୋଳେଇ ନେଲି ଆଉ ୟାକୁ ମୁଁ ଗୋଟେ ସର୍ଭ କରି ନେଉଛି ଗୋଟେ ଗ୍ଲାସ୍କୁ। ଦେଖନ୍ତୁ, ମୁଁ ପ୍ରଥମେ ତଳେ ଆଉ ଟିକେ ସବ୍ଜା ସିଡ୍ ଦେଇଦେଲି। ତାପରେ ଆମେ ଫ୍ରୁଟ୍ କଷ୍ଟର୍ଡ଼କୁ ଦେଲା ପରେ ଉପରେ ଟିକେ ଭଲ ଦେଖାଯିବା ପାଇଁ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ୟାକୁ ନିଶ୍ଚିତ ବନାନ୍ତୁ, କିନ୍ତୁ ୟାକୁ ଏମିତି ଖାଆନ୍ତୁନି। ୟାକୁ ଫ୍ରିଜରେ ଟିକେ ରଖିଦେବେ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ। ଦେଖିବେ ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଗରମ ଦିନକୁ ତ ୟାକୁ ଖାଇଲା ପରେ ପୁରା ଆତ୍ମା ଶାନ୍ତି ହେଲା ଭଳିଆ ଲାଗିବ। ଆପଣମାନେ ବି ଥରେ ଏଇଭଳିଆ ଫ୍ରୁଟ୍ ସାଲାଡ଼କୁ ନିଶ୍ଚିତ ବନାନ୍ତୁ। ଦେଖିବେ ଆପଣମାନଙ୍କୁ ୟାର ଟେଷ୍ଟ ବହୁତ ପସନ୍ଦ ଆସିବ। ପୁରା କ୍ରିମି କ୍ରିମି ଟେକ୍ସଚର ସହିତ ବହୁତ ସାରା ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ, ତା ସହିତ ସବ୍ଜା ସିଡ୍ ସବୁ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍। ଆପଣମାନେ ଥରେ ଏଇ ହୋଲିରେ ଏମିତି ଫ୍ରୁଟ୍ କଷ୍ଟର୍ଡ ନିଶ୍ଚିତ ବନାନ୍ତୁ। ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏଇ କ୍ରିମି କ୍ରିମି ଫ୍ରୁଟ୍ କଷ୍ଟର୍ଡ ଆପଣମାନେ ନିଶ୍ଚିତ ବନେଇବେ, ମୋର ଆଶା। ଆଉ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି।